ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆଜିର ପୋଡ଼କାଷ୍ଟ ମୁଁ ଜଣେ ବୀର ଓଡ଼ିଆ ବିଷୟରେ କହିବି। ତାଙ୍କୁ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ଜିନିଷ ଏହି ବିଷୟରେ କହିବି, ଯଦି ଆପଣମାନେ ଶୁଣିବେ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ ଏବଂ ଏଥିରୁ ଆମେ ଜାଣିପାରିବା ଆମର ପୂର୍ବପୁରୁଷ ସ୍ୱାଧୀନତା ସଂଗ୍ରାମୀମାନେ କେତେ ସାକ୍ରିଫାଇସ୍ କରି ଇଂରେଜମାନଙ୍କ ପାଖରୁ ଆମକୁ ସ୍ୱାଧୀନତା ଦେଇଥିଲେ। ବହୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏମାନଙ୍କ ବିଷୟରେ ବହୁତ ଲେଖା ଓ ଆଲୋଚନା ହୋଇଥାଏ, କାରଣ ଏମାନଙ୍କ ଜୀବନ କେବଳ ଅନ୍ୟମାନଙ୍କ ପାଇଁ ଓ ଦେଶର ସ୍ୱାଧୀନତା ପାଇଁ ଉତ୍ସର୍ଗ କରିଥିଲେ ଏବଂ ସେମାନଙ୍କର ଲାଇଫ୍ ଟାଇମ୍ ପ୍ରାୟ 70ରୁ 80 ବର୍ଷ ମଧ୍ୟରେ ଥିଲା। ମାତ୍ର ମୁଁ ଏପରି ଜଣେ ଓଡ଼ିଆ ଶହୀଦଙ୍କ କଥା କହିବି ଯେ ସେ ଅତି ପିଲା କାଳରୁ ତାଙ୍କର ଜୀବନ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ସେ ଅଳ୍ପ ବୟସ, ମାତ୍ର 12 ବର୍ଷ ବୟସରେ ଯେଉଁ କାମ କରିଛନ୍ତି, ଆଜି 80 ବର୍ଷରୁ ଅଧିକ ହେବା ପରେ ମଧ୍ୟ ଆମ୍ଭମାନଙ୍କର ରୋମ ଟାଙ୍କୁରି ଉଠିବ। ତାଙ୍କର ନାମ ହେଉଛି ଶହୀଦ ବାଜି ରାଉତ, the youngest freedom fighter of the country and the world also. ତାଙ୍କ ବାପାଙ୍କ ନାମ ଥିଲା ଶ୍ରୀ ହରି ରାଉତ। ବାଜି ରାଉତ 5 ତାରିଖ ଅକ୍ଟୋବର ମାସ 1926 ମସିହାରେ ନୀଳକଣ୍ଠପୁର ଗ୍ରାମ, ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଅତି ଅଳ୍ପ ବୟସରୁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା ଓ ସେ ବହୁତ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଅନ୍ୟ ଘରେ କାମ କରି ଘର ଚଳାଉଥିଲେ। ବହୁତ ଅଳ୍ପ ବୟସରୁ ବାନର ସେନା ପ୍ରଜାମଣ୍ଡଳରେ ଯୋଗ ଦେଇଥିଲେ। ସେହି ସମୟରେ ଢେଙ୍କାନାଳର ରାଜା ଥିଲେ ଶଙ୍କର ପ୍ରସାଦ ସିଂଦେଓ। ରାଜା ଗରିବ ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ ଓ ଧୀରେ ଧୀରେ ରାଜାଙ୍କର ଅତ୍ୟାଚାର ବଢ଼ି ଚାଲିଲା। ସେତେବେଳେ ବୈଷ୍ଣବ ଚରଣ ପଟ୍ଟନାୟକ ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଚିନ୍ତା କଲେ। ସେ ପ୍ରଜାମଣ୍ଡଳ ଜରିଆରେ ବହୁ ଯୁବପିଢ଼ିଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଲେ। ମାତ୍ର ଏ ଆନ୍ଦୋଳନକୁ ଦବାଇବା ପାଇଁ ଅନ୍ୟ ରାଜାମାନେ ଢେଙ୍କାନାଳର ରାଜାଙ୍କୁ ସାହାଯ୍ୟ କଲେ। ଏପରିକି ଇଂରେଜମାନେ କାଲକାଟାରୁ 250 ଜଣ ଗନମ୍ୟାନ୍ ଢେଙ୍କାନାଳ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପଠାଇଲେ, କାରଣ ଆନ୍ଦୋଳନକୁ ଯଦି ଦବାଇ ଦିଆ ନଯାଏ ତାହା ଇଂରେଜମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ। ଇତିମଧ୍ୟରେ ରାଜା ପୁଣି ପ୍ରଜାମାନଙ୍କ ଉପରେ ରାଜଭକ୍ତ ଟ୍ୟାକ୍ସ, ଲୟାଲ୍ଟି ଟ୍ୟାକ୍ସ ଲଗାଇଲେ। ଯେଉଁମାନେ ଦେବାକୁ ରାଜି ହେଲେ ନାହିଁ, ତାଙ୍କ ଉପରେ ଭୀଷଣ ଅତ୍ୟାଚାର ହେଲା। ଢେଙ୍କାନାଳର ନୀଳକଣ୍ଠପୁର ଗ୍ରାମର ପ୍ରଜାମେଳିରେ ବାଜି ରାଉତ ଯୋଗ ଦେଲେ, ଯଦିଓ ତାଙ୍କର ବୟସ ସେତେବେଳେ 12 ବର୍ଷ ଥିଲା। ଅକ୍ଟୋବର 10 ତାରିଖ ଦିନ 1938 ମସିହାରେ ପ୍ରଜାମେଳିର ମିଟିଂରେ ହଜାର ହଜାର ଲୋକ ଯୋଗଦେଲେ ଓ ଆନ୍ଦୋଳନକୁ ତୀବ୍ର କରାଗଲା। ପ୍ରଜାମେଳିର ସର୍ଦ୍ଦାର କହିଲେ, ଇଂରେଜମାନେ ଭୁବନ ଗାଁରେ କିଛି ଗୋଳିକାଣ୍ଡ ଘଟାଇଛନ୍ତି, ତେଣୁ ପ୍ରଜାମେଳିକୁ ବହୁତ ମଜବୁତ କରିବାକୁ ହେବ ଓ ଇଂରେଜମାନଙ୍କ ବିରୁଦ୍ଧରେ ଜୋରଦାର ଲଢ଼ିବାକୁ ପଡ଼ିବ। ପ୍ରତ୍ୟେକଙ୍କ ଘରୁ ଜଣେ ଲେଖାଏଁ ପୁରା ଗାଁ ଜଗିବେ ଓ ଇଂରେଜମାନଙ୍କୁ ଆମ ଗାଁକୁ ପ୍ରବେଶ କରାଇ ଦେବୁ ନାହିଁ। ଗାଁ ଲୋକମାନେ କହିଲେ, ଇଂରେଜମାନଙ୍କ ପାଖରେ ବନ୍ଧୁକ ଅଛି ଆଉ ଆମ ପାଖରେ ଲାଠି ଅଛି। ସର୍ଦ୍ଦାର କହିଲେ, ସେମାନେ 5 ଅଛନ୍ତି ତ ଆମେ 500 ଅଛୁ। ତେଣୁ ଇଂରେଜମାନଙ୍କୁ ଡରି ଆମେ ଆମର ଗାଁ ଓ ଭିଟାମାଟି ଛାଡ଼ିଯିବୁ ନାହିଁ ବୋଲି ପ୍ରତିଜ୍ଞା କଲେ। ଠିକ୍ ସେହି ସମୟରେ ବାଜି ରାଉତ ପହଞ୍ଚିଲା ଓ ପ୍ରଜାମେଳିରେ ଯୋଗ ଦେଲା। ତାଙ୍କୁ ସର୍ଦ୍ଦାର କହିଲେ, ବାଜି, ତୋର ବୟସ କେତେ? ବାଜି କହିଲା, 12 ବର୍ଷ। ତୁ ଏତେ ଅଳ୍ପ ବୟସରେ ଏହି କାମ କରିପାରିବୁ? ବାଜି ଉଚ୍ଚ ସ୍ୱରରେ କହିଲା, ମୁଁ ସବୁ କରିପାରିବି, ମୋତେ ଆପଣ ଆଦେଶ ଦେଇ ଦେଖନ୍ତୁ। ମୁଁ ଗୋଟିଏ ବି ଇଂରେଜକୁ ଆମ ଗାଁରେ ପ୍ରବେଶ କରାଇ ଦେବି ନାହିଁ। ଯଦି ଦରକାର ପଡ଼େ ମୁଁ ଏହି ବ୍ରାହ୍ମଣୀ ନଦୀକୁ ହସି ହସି ଡେଇଁ ପଡ଼ିବି, ମାତ୍ର ଇଂରେଜମାନଙ୍କୁ ଆମ ଗାଁକୁ ପଶିବାକୁ ଦେବି ନାହିଁ। ତାର ମାଆଙ୍କଠାରୁ ରାଜାଙ୍କର ଅତ୍ୟାଚାର କଥା ଶୁଣି 12 ବର୍ଷ ବାଳକର ପ୍ରତିଶୋଧର ବହ୍ନି ଜଳି ଉଠିଥିଲା।
ମୋର ଗାଁ ହେଲା ମୋର ମା। ସର୍ଦ୍ଦାର ଏ କଥା ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ତୋ ପରି ବୀର ଏହି ପ୍ରଜାମଣ୍ଡଳୀରେ ଦରକାର ଏବଂ ତୋ ପାଇଁ ଅନ୍ୟ ସମସ୍ତେ ସାହସ ପାଇବେ। ବାଜିର ସାହସ ଓ ବୀରତ୍ୱ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ସମସ୍ତଙ୍କର ଧ୍ୱନିରେ ଗାଁ ଥରି ଉଠିଲା। ବାଜିର କଥା ଶୁଣି ସେଠାରେ ଥିବା ହଜାର ହଜାର ଲୋକ କହିଲେ, ଆମେ ସମସ୍ତେ ରାତିରେ ନଦୀକୂଳ ଜଗିବା। ସର୍ଦ୍ଦାର କହିଲେ, ଆଜିଠୁ ବାଜି ନଦୀକୂଳ ଜଗିବ ଓ ତାଙ୍କୁ କିଛି ଲୋକ ସାହାଯ୍ୟ କରିବେ। ସେଦିନ ଥିଲା ଅକ୍ଟୋବର ମାସ 10 ତାରିଖ ଓ ଝିପିଝିପି ବର୍ଷା ସାଥିକୁ ପ୍ରବଳ ଥଣ୍ଡା ଓ ଅନ୍ଧାର ରାତ୍ରି। ସେହି ପରିସ୍ଥିତିରେ ବାଜି ଡଙ୍ଗା ଜଗିଛି ଓ ଦିନସାରା ପରିଶ୍ରମ କରି ରାତିରେ ତାର ନିଦ ଲାଗିଯାଇଛି। ସେହିଦିନ ରାତିରେ ଭୁବନ ଗାଁରେ ଇଂରେଜମାନେ ଗୁଳିକାଣ୍ଡ ଘଟାଇ ରକ୍ତାକ୍ତ କରି ବାଜିର ଗାଁକୁ ଯିବା ପାଇଁ ବୈତରଣୀ ନଦୀ ଘାଟକୁ ଆସିଲେ ଏବଂ ନଦୀ ପାର କରିବା ପାଇଁ ବାଜିକୁ କହିଲେ। ବାଜି ନିଦରୁ ଉଠି ଇଂରେଜମାନଙ୍କୁ ଦେଖିଲା ଓ ତାଙ୍କର ଚାହାଣୀ ବହୁତ ହିଂସ୍ର ଥିଲା। ବାଜି କହିଲା, ପ୍ରଜାମଣ୍ଡଳୀର ହୁକୁମ ନାହିଁ, ମୁଁ କୌଣସି ମତେ ଡଙ୍ଗା ଦେଇପାରିବି ନାହିଁ। ବାଜିର କଥା ଶୁଣି ଇଂରେଜମାନେ ଭୀଷଣ କ୍ରୋଧିତ ହୋଇ ତାକୁ ଧମକ ଦେଲେ। ମାତ୍ର ବାଜି କହିଲା, ତୁମେ ଯାହା ବି ଧମକ ଦିଅ, ମୁଁ ଡଙ୍ଗା ଦେଇପାରିବି ନାହିଁ। ଇଂରେଜମାନେ କ୍ରୋଧରେ ବନ୍ଧୁକରେ ବାଜିର ମୁଣ୍ଡକୁ ଆଘାତ ଦେଲେ ଓ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ବାଜି ରକ୍ତାକ୍ତ ହୋଇ ତଳେ ପଡ଼ିଗଲା ଓ କିଛି ସମୟ ପରେ ପୁଣି ଉଠି ପ୍ରଜାମଣ୍ଡଳୀର ଅନ୍ୟମାନଙ୍କୁ ପାଟି କରି ଡାକିଲା ଓ କହିଲା, କିଏ କେଉଁଠି ଅଛ, ଧାଇଁ ଆସ। ତାପରେ ମଧ୍ୟ ଇଂରେଜମାନଙ୍କୁ ଧମକ ଦେଲା, ତୁମେ ଫେରିଯାଅ, ଯଦି ନ ଫେର ତେବେ ତାହାର ଫଳ ଆମେ ତୁମକୁ ଦେବା। ଏ କଥାରେ ଇଂରେଜମାନେ ଆହୁରି କ୍ରୋଧିତ ହୋଇ ବାଜିର ମୁଣ୍ଡକୁ ଗୁଳି ମାରିଲେ ଓ ବାଜିର ମୃତ୍ୟୁ ହେଲା। ଏହା ମଧ୍ୟରେ ପ୍ରଜାମଣ୍ଡଳୀର ଅନ୍ୟ ସିପାହୀମାନେ ଆସିଗଲେ ଓ ଦଉଡ଼ିକୁ ଅଣ୍ଟାରେ ବାନ୍ଧି ଛିଡ଼ା ହେଲେ ଓ କହିଲେ, ଆମେ ଡଙ୍ଗା ଛାଡ଼ିବୁ ନାହିଁ। ଇଂରେଜମାନେ ଜଣକ ପରେ ଜଣକୁ ଗୁଳି ଦ୍ୱାରା ହତ୍ୟା କଲେ। ଏକଥା ଭାବିଲେ ମନ ଅଶାନ୍ତ ହୋଇଯାଏ। ମୁଁ ବର୍ତ୍ତମାନ ସମସ୍ତଙ୍କର ନାମ କହିବି ଯେଉଁମାନେ ବାଜିରାଉତଙ୍କ ସାଥିରେ ପ୍ରାଣତ୍ୟାଗ କରିଥିଲେ। ସେମାନେ ହେଲେ ଖୁରୁସି ପ୍ରଧାନ, ରବୁ ନାୟକ, ଗୌରୀ ନାୟକ, ନଟ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ ଓ ଫଗୁ ସାହୁ। ଏ ସମସ୍ତଙ୍କର ରକ୍ତରେ ବୈତରଣୀ ନଦୀର ପାଣି ଲାଲ ହୋଇଗଲା। ସେହି 12 ବର୍ଷ ବାଳକର ଦେଶପ୍ରେମ, ବୀରତା ଓ ଦୃଢ଼ମନା ତାକୁ ଚିରଦିନ ପାଇଁ ଦେଶ ମନେ ରଖିଛି ଓ ରଖିବ ମଧ୍ୟ। ମୋର ଏଠାରେ ମତ ଯେ ଆମର ପୂର୍ବ ଓଡ଼ିଆମାନେ କେତେ ସାହସୀ ଥିଲେ ଓ ଏହିପରି କେତେ ଦେଶଭକ୍ତ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିଲେ, ଯେଉଁଥିପାଇଁ ଆମେ ଏ ସ୍ୱାଧୀନତା ପାଇଛୁ। ଏହିପରି ସାହସୀ ଓ ବୀରତ୍ୱ ବାଳକ ମିଳିବା ଉଦାହରଣ ପୃଥିବୀରେ କେଉଁଠି ନାହିଁ। ଏଇଠାରେ ମୋର ମତ, ଯେଉଁ ବାଳକ 12 ବର୍ଷ ବୟସରେ ଏହିପରି ସାହସ ଦେଖାଇଥିଲା, ଯଦି ଭଗବାନ ଆଉ କିଛି ବର୍ଷ ବଞ୍ଚାଇଥାନ୍ତେ ତେବେ ସେ ପୁରା ଭାରତବର୍ଷର ନାମ ଉଜ୍ଜଳ କରିପାରିଥାନ୍ତେ। ମାତ୍ର ଏହି ଘଟଣା ଦେଶ ସାରା ବ୍ୟାପିଗଲା ଏବଂ ପୁରା ଦେଶରେ ସ୍ୱାଧୀନତା ଆନ୍ଦୋଳନ ଜାଗ୍ରତ ହେଲା। ଯେତେବେଳେ ବାଜିରାଉତ ଓ ଅନ୍ୟମାନଙ୍କର ମୃତଦେହ ଟ୍ରେନରେ କଟକ ମେଡ଼ିକାଲକୁ ଆସିଲା, ସେତେବେଳେ ହଜାର ହଜାର ଲୋକ ରୁଣ୍ଡ ହୋଇଗଲେ। ପରେ ଶ୍ମଶାନ ପାଖକୁ ହଜାର ହଜାର ଲୋକ ଓ ବହୁତ ସ୍ତ୍ରୀ ଲୋକ ମଧ୍ୟ ବାଜିରାଉତ ଓ ଅନ୍ୟମାନଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଏବଂ ଭାରତ ମାତା ଜୟରେ ସ୍ୱରରେ ପୁରା କଟକ ସହର ଦୁଃଖରେ ଫାଟି ପଡ଼ିଥିଲା। ଏଥିପାଇଁ ଯେ ଏହା ପୃଥିବୀ ଇତିହାସରେ ଏକ ବିରଳ ଘଟଣା ଥିଲା। ଶହୀଦ ବାଜିରାଉତଙ୍କ ସମ୍ମାନ ପାଇଁ ଉତ୍କଳ କାଲଚରାଲ ଆସୋସିଏସନ୍ IIT ମୁମ୍ବାଇରେ ବାଜିରାଉତ ସମ୍ମାନ ପୁରସ୍କାର ଉତ୍କଳ ଦିବସ ଦିନ ଆର୍ଟ୍ସ, ସାଇନ୍ସ, ସୋସିଆଲ ୱାର୍କରେ ଯେଉଁମାନେ ତାଙ୍କର ଟ୍ୟାଲେଣ୍ଟ ଦେଖାଇଛନ୍ତି, ସେହି ଓଡ଼ିଆମାନଙ୍କୁ ଏହି ପୁରସ୍କାର ଦିଆଯାଏ। ସଚିତାନନ୍ଦ ରାଉତରାୟ ଜଣେ ଲେଖକ, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ ବାଜିରାଉତଙ୍କ ବିଷୟରେ ଗୋଟିଏ ପଏମ୍ ଲେଖିଥିଲେ। ତାର ଗୋଟିଏ ଧାଡ଼ି ଲେଖୁଛି, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ, ଏ ଅଲିଭା ମୁକତି ସଳିତା। ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର ବାଜିରାଉତଙ୍କ ବିଷୟରେ 2018 ମସିହାରେ ଗୋଟେ ଡକୁମେଣ୍ଟାରୀ ପିକ୍ଚର ତିଆରି ହୋଇଥିଲା। ଅନେକ ସ୍ଥାନରେ ବାଜି ରାଉତଙ୍କ ନାମରେ ସ୍କୁଲ, କଲେଜ, ରାସ୍ତା, ଛକ ଢେଙ୍କାନାଳ ସହରରେ ନିର୍ମାଣ କରାଯାଇଛି। ସମସ୍ତ ଢେଙ୍କାନାଳବାସୀ ଓ ଓଡ଼ିଶାର ଲୋକମାନେ ଶହୀଦ ବାଜି ରାଉତଙ୍କର ସାହସ ଓ ବଳିଦାନ ପାଇଁ ଯୁଗେ ଯୁଗେ ଗର୍ବ କରୁଥିବେ ଓ ମନେ ପକାଉଥିବେ। ଏ ଓଡ଼ିଆ ପୋଡ଼କାଷ୍ଟ ନିଶ୍ଚିତ ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ତେଣୁ ଆପଣମାନେ ଏହାକୁ ସ୍ପଟିଫାଏ ଅର୍ ଏନି ଅଦର ପ୍ଲାଟଫର୍ମରେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।